ତେବେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗାଁର ବୁଣାକାରଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏଠାକାର ହାତ ବୁଣା ଟସର ବସ୍ତ୍ରର ବେଶ ଦେଶ ବିଦେଶରେ ଚାହିଦା ରହିଛି। ବର୍ଷ ବର୍ଷ ଧରି କୌଳିକ ବୃତ୍ତିକୁ ଆପଣେଇ ରାଜ୍ୟର ସମୃଦ୍ଧ ବୟନ କଳାର ପରମ୍ପରାକୁ ସମୃଦ୍ଧ କରିଛନ୍ତି ଗୋପାଳପୁରର ଗାଁର ବୁଣାକାରମାନେ। ତେବେ କଞ୍ଚାମାଲର ଦର ବୃଦ୍ଧି ସହ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ବୁଣାକାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗାଁର ଶହ ଶହ ବୁଣାକାର ପରିବାର ଏବେ ସଙ୍କଟରେ ଅଛନ୍ତି।
ଟସର ବସ୍ତ୍ର ପାଇଁ ସାରା ରାଜ୍ୟରେ ଯାଜପୁର ଜିଲ୍ଲା ଗୋପାଳପୁର ଗାଁର ରହିଛି ସ୍ୱତନ୍ତ୍ର ମାନ୍ୟତା। ଏଠାରେ ବସବାସ କରୁଥିବା ଶତାଧିକ ବୁଣାକାର ପରିବାର ବର୍ଷ ବର୍ଷ ଧରି ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି। ଏବେ ସଙ୍କଟରେ ଏହି ବୁଣାକାର ପରିବାର, କାରଣ ବ୍ୟବହୃତ କଞ୍ଚାମାଲର ଅଭାବ ସାଙ୍ଗକୁ ଅହେତୁକ ମୂଲ୍ୟ ବୃଦ୍ଧି ଏବେ ଏମାନଙ୍କ ଚିନ୍ତା ବଢ଼ାଇଛି, ଯାହାଫଳରେ ଏହି ବୁଣାକାରଙ୍କ ପରିବାରଙ୍କର ଜୀବନ ଜୀବିକାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ଏହି ପ୍ରସଙ୍ଗକୁ ନେଇ ଆସିଛି।
ଗାଁ ଭିତରକୁ ପ୍ରବେଶ କଲେ ଶୁଭିଥାଏ କାଠ ତନ୍ତର ଖଡ଼ଖଡ଼ ଶବ୍ଦ। ସ୍ତ୍ରୀ ପୁରୁଷ ସଭିଏଁ ଲାଗିଥାନ୍ତି ବୁଣାବୁଣି କାମରେ। ପ୍ରାକୃତିକ ରଙ୍ଗରେ ମଠା କପଡ଼ାକୁ ରଙ୍ଗାଇ ଆଖି ଝଲସାଇ ଦେଉଥିବା ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ବୁଣିବାରେ ଏଠାକାର ବୁଣାକାରଙ୍କର ରହିଛି ଅନେକ ସୁନାମ। ଶାଢ଼ୀ ଉପରେ ଅଙ୍କାଯାଉଥିବା ବିଭିନ୍ନ ଚିତ୍ର ବୁଣାକାର ହାତ ପରଶରେ ବେଶ୍ ଜୀବନ୍ତ ମନେହୁଏ। ଗାଁର ଅନେକ ବୁଣାକାର ରାଜ୍ୟ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ଏବେ କିନ୍ତୁ ଏମାନଙ୍କ ସ୍ଥିତି ବଦଳି ଯାଇଛି। ସଙ୍କଟରେ ପଡ଼ିଯାଇଛନ୍ତି ବୁଣାକାର ପରିବାର। କଞ୍ଚା ମାଲର ମୂଲ୍ୟ ବୃଦ୍ଧି ଓ ଅଭାବ ସାଙ୍ଗକୁ ବିକ୍ରିବଟା ବନ୍ଦ ହୋଇଯାଇଛି। ବିକ୍ରି ହୋଇନପାରି ଗଦା ଗଦା ହୋଇ ପଡ଼ି ରହିଛି ଉତ୍ପାଦିତ ସାମଗ୍ରୀ। ଏକ ପ୍ରକାର ଠପ୍ ହୋଇଯାଇଛି ହସ୍ତତନ୍ତ ବ୍ୟବସାୟ। ଗ୍ରାମାଞ୍ଚଳରେ ଖଟି ଖାଉଥିବା ବୁଣାକାର ପରିବାରଙ୍କ ଉପରେ ପଡ଼ିଛି ବଜ୍ର ପ୍ରହାର। ଫଳରେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ଏଣୁ ଚିନ୍ତାରେ ବୁଣାକାର ପରିବାର। ଏହି ବୁଣାକାର ପରିବାରଙ୍କୁ ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ଆବଶ୍ୟକୀୟ ସରକାରୀ ସହାୟତା। ଫଳରେ ବୁଣାକାରଙ୍କ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗାଁରେ ଥିବା ଏକାଧିକ ଟସର ସମବାୟ ସମିତିରେ କାମ କରି ପରିଶ୍ରମ ଅନୁଯାୟୀ ବୁଣାକାରଟିଏ ତାର ଉପଯୁକ୍ତ ପାରିଶ୍ରମିକ ପାଇପାରୁନଥିବା ଅଭିଯୋଗ ହୋଇଛି।
ଲୁଗା ଗୋଟେ କଲାବେଳକୁ ଆମକୁ 6 ଦିନ 7 ଦିନ ଲାଗିଯାଉଛି। ଆଉ 600 କୋଉଟା 700 ଏମିତି ପଇସା ଜମା ଦଉଛନ୍ତି। ଏତିକିରେ କଣ ହଉଛି, ପୋଷଉଛି? ଦିନକୁ 100 ଲେଖା ବି ପଇଲାନି, ସବୁ ଖର୍ଚ୍ଚ ତ ବଢି ଚାଲିଲାଣି। ଏମିତି ହଉଛି। ଆଉ ପିଲା ଛୁଆ ସମସ୍ତେ ବି ଆମର ଏଥିରେ ଲାଗିକି ଏଇ ସକାଳୁ ଆସିନୁ, 12ଟା ହବ ଯିବ କି ନହେଲେ ଫେର 3ଟାରେ ଆସିନୁ, ଫେର 6ଟା ପର୍ଯ୍ୟନ୍ତ ବୁଣା ହବ। 6ଟା ପର୍ଯ୍ୟନ୍ତ ବୁଣିଲା ବେଳକୁ ଏତିକି ପଇସା ହଉଛି। ଟିକେ ଅଧିକା ବଢେଇବା ପାଇଁ ଆଉ ସବୁ ଜିନିଷ ବଢି ଚାଲିଛି, ଆମ ବୁଣାକାର ଇଏଟା ବଢୁନି।
ଲୁଗା ବୁଣୁଛୁ, ଜୋଡ଼ ବୁଣୁଛୁ, ଶାଢ଼ୀ ବୁଣୁଛୁ, ଆଉ ଚଦର ବୁଣୁଛୁ, ଓନି ବୁଣୁଛୁ। ଆଉ ମଜୁରୀ ଆମର ନାହିଁ। ସକାଳୁ ଆସିନୁ 10ଟାରେ, ପୁଣି ଗନୁ 1ଟାରେ, ପୁଣି ଗନୁ 4ଟାରେ, 5ଟାରେ। ଆଉ ଏମିତି ଆମ ଖଟିବାକୁ ଆମ ମଜୁରୀଟା ହଉନି। ଆଉ ମଜୁରୀ ନହେଲା ବେଳକୁ ଛୁଆ ପିଲା ଚଳିପାରୁଛନ୍ତି କି? ଲୁଗା ଗାମୁଛାଟେ ପିନ୍ଧିବାକୁ ପଇସାଟେ ହଉନି ଆଣିବା ପାଇଁ। ଆଉ ଏଇ ସିନା ଏବେ ସରକାର ଏଇ ଛୁଆଙ୍କୁ ପାଠ ପଢିବାକୁ ଡ୍ରେସ୍ ଦେଲା, ଆଗରୁ କଣ ଦଉଥିଲେ କି?
ଗୋପାଳପୁର ଗୋଟେ ଟସର ଭିଲେଜ। ଟସରରେ ମଧ୍ୟ ଗୋପାଳପୁର ଜିଆଇ ଟ୍ୟାଗ ଅନ୍ତର୍ଭୁକ୍ତ ହେଇଛି। କିନ୍ତୁ ଜିଆଇ ହେବା ସତ୍ତ୍ୱେ ଟସର ଯେଉଁ ମୂଲ୍ୟ ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି ହେଇଯାଇଛି। ବାହାର ରାଜ୍ୟ ତୁଳନାରେ ଆମର ପ୍ରାୟ ପାଖାପାଖି ଗୋଟେ ସୂତା କିଲୋ ମୂଲ୍ୟରେ 1500ରୁ 2000 ଟଙ୍କା ଫରକ ଆସୁଛି, ଯାହାଫଳରେ ଟିକେ ମାର୍କେଟିଂ କରିବା ପାଇଁ ଅସୁବିଧା ହେଉଛି।
ବିକ୍ରି ବଟା ପାଇଁ କ'ଣ ସୁଯୋଗ?
ବିକ୍ରି ଯେହେତୁ ରେଟ୍ଟା ଅଧିକା ପଡ଼ୁଛି, ବିକ୍ରି ଅନ୍ୟ ରାଜ୍ୟ ତୁଳନାରେ ଆମ କପଡ଼ାଟା ଚାହିଦା ହେଉନି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗାଁରେ ହଜାରେରୁ ଅଧିକ ବୁଣାକାର ପରିବାର ରହୁଛନ୍ତି। ଟସର ମଠା ବା ପାଟ ବସ୍ତ୍ର ପାଇଁ ପ୍ରସିଦ୍ଧ ଏହି ଅଞ୍ଚଳର ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ସ୍ୱତନ୍ତ୍ର ପରିଚୟ। ଗାଁର ଛୋଟଠୁ ବଡ଼, ପୁରୁଷ ହୁଅନ୍ତୁ ବା ମହିଳା, ଏଥିରେ ହଜାର ହଜାର ଲୋକ ନିୟୋଜିତ ହୋଇଥାନ୍ତି। ତନ୍ତ ବୁଣା ବା ତନ୍ତ ଶିଳ୍ପରେ ଏମାନେ ସିଦ୍ଧହସ୍ତ। ଏଠାକାର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ରେଶମୀ ଶାଢ଼ୀ, ଟସର ମଠା, ଚାଦର, ତନ୍ତବୁଣା ଗାମୁଛା, ଧୋତି, ଚଦର, ବେଡସିଟ୍ ଓ କପଡ଼ାର ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଚାହିଦା। ବର୍ଷ ବର୍ଷ ଧରି ବୁଣାକାରମାନେ ସେମାନଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ଆସିଛନ୍ତି। ହାତବୁଣା ଟସର ବସ୍ତ୍ର ପିନ୍ଧି ଅନେକ ନିଜର ଗାରିମା ଓ ସମୃଦ୍ଧି ପ୍ରଦର୍ଶନ କରୁଛନ୍ତି। ଏହାର ଶ୍ରେୟ ଯାଇଥାଏ ଏଠାକାର ନିପୁଣ ଓ କୁଶଳୀ ବୁଣାକାରଙ୍କୁ।
ମାତ୍ର ଏବେ ଏମାନଙ୍କର କୌଳିକ ବୃତ୍ତି ପ୍ରଭାବିତ ହୋଇଛି। ସେପଟେ ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି କରିବା କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ଚିନ୍ତାରେ ବୁଣାକାର ପରିବାର।
5 ବର୍ଷ ଭିତରେ ଲକଡାଉନ ହେଇଥିଲା, ସେଇଥିରେ ଆସିଥିଲୁ। ଆସିଲା ପରେ ଆମର କିଛିଟା ଉନ୍ନତି ଏଠି ହେଇଛି। ତେଣୁକରି ଆମେ ସେଇ ହିସାବରେ ଚାଲିଥିଲୁ। ଆମେ ବୁଣୁଛୁ ଏଠି, ତନ୍ତ ବୁଣୁଛୁ। ତାପରେ ମଜୁରୀ ଆମକୁ ପୋଷଉନି, ଶାଢ଼ୀ ବି ଯାଉନି। ଆଉ ଶାଢ଼ୀ କେମିତି ଯିବ ସେ ବାଟ କରନ୍ତୁ। ଆଉ ଆମକୁ ମଜୁରୀ ବି ପୋଷେଇବା ଦରକାର। ଆଉ ଯଦି ଏସବୁ ସୁବିଧାଟି ନହବ, ତାହେଲେ ଆମେ ରହିବୁ କେମିତି ଏଠି?
ବର୍ତ୍ତମାନ ଆମେ ଯୋଉଠି ସବୁ ଲୁଗା ଦଉଥିଲୁ, ସେମାନେ 50 ପିସ୍ ଜାଗାରେ 5 ପିସ୍ ନେଉଛନ୍ତି। ସେମାନେ ବି କହୁଛନ୍ତି ଆମ ସୋରୁମରେ ଲୁଗା ବିକ୍ରି ହଉନି, ରେଟ୍ ଅଧିକା ହେଉଛି। ସେମାନେ କମ୍ପେୟାର କରୁଛନ୍ତି ଅଦର ଷ୍ଟେଟ୍, ମତଲବ ଟସର ପ୍ରଡକ୍ସନ ଷ୍ଟେଟ୍ ହିସାବରେ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏସବୁ ଜାଗାରେ ଯେଉଁ ଟସର ପ୍ରଡକ୍ସନ ହେଉଛି, ସେଠି ରେଟ୍ଟା କମ୍ ରହୁଛି। ଆମର ଟସର ଗୋଟେ କପଡ଼ା ଉପରେ ଆମେ ଏଠି କଷ୍ଟିଂ କରୁଛୁ 650, 700 ଟଙ୍କା କଷ୍ଟ ପ୍ରାଇସ୍ ପଡ଼ୁଛି। ତାପରେ ପ୍ରଫିଟ୍ ଆଡ଼୍ କରି ବିକିବା କଥା। କିନ୍ତୁ ତାଙ୍କ ଜାଗାରେ ଟସର ଆପଣ ଯଦି କପଡ଼ା ଆଣିବେ, 550ରୁ 600 ଟଙ୍କା, ମାକ୍ସିମମ୍ 600 ଟଙ୍କା ଭିତରେ ପଡ଼ୁଛି। ସେଟା ହେଉଛି ବଡ଼ ସମସ୍ୟା।
ରସୁଲପୁର ବ୍ଲକର ଗୋପାଳପୁର ଗାଁ ଟସର ବସ୍ତ୍ର ପାଇଁ ପ୍ରସିଦ୍ଧ। ଗାଁର ବୁଣାକାର ପରିବାର ହସ୍ତତନ୍ତ କାର୍ଯ୍ୟରେ ନିୟୋଜିତ। ଏବର୍ଷ ବସ୍ତ୍ର ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲର ଅହେତୁକ ମୂଲ୍ୟ ବୃଦ୍ଧି ଘଟିବା ବୁଣାକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। କଞ୍ଚାମାଲର ଦରଦାମ ବୃଦ୍ଧି ଯୋଗୁଁ ବୁଣାକାରର ତନ୍ତଶାଳା ବନ୍ଦ ହେବାକୁ ବସିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଟସର କୋଷାର ମୂଲ୍ୟ ବୃଦ୍ଧି ଯୋଗୁଁ ଉତ୍ପାଦିତ ଟସର ଦ୍ରବ୍ୟ ବିକ୍ରିରେ ସମସ୍ୟା ଦେଖାଦେଇଛି। ବୁଣାକାରମାନଙ୍କ ଦାବି ହେଉଛି, ଲୁଗା ବୁଣିବାରେ ବ୍ୟବହୃତ ସୂତାରେ ସବସିଡି ଦିଆଯିବା ସହ ସୂତା ଉଠାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ରଖା ନଯାଉ। ବୁଣାକାରଙ୍କୁ ବର୍ଷ ସାରା ସୂତା ଉଠାଣ ପାଇଁ ଅନୁମତି ଦିଆଯାଉ। ଏପରି ହେଲେ ବୁଣାକାରମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଠିକ୍ ସମୟରେ କଞ୍ଚାମାଲ ପାଇପାରିବେ। ଏନେଇ ବୁଣାକାର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦିଆଯାଇଛି। ଏହାଛଡ଼ା ବୁଣାକାରମାନଙ୍କ ଦକ୍ଷତା ବୃଦ୍ଧି, ତାଲିମ ପ୍ରଦାନ, ତନ୍ତ ଉପକରଣ ସାହାଯ୍ୟ ଯୋଜନା, ବୁଣାକାର କର୍ମଶାଳା ଓ ସାହାଯ୍ୟ ଯୋଜନାକୁ ତ୍ୱରିତ କରିବା ପାଇଁ ଦାବି କରାଯାଇଛି। ସେପଟେ ଯାଜପୁର ସାଂସଦ କହିଛନ୍ତି, ଏଥିପ୍ରତି ସରକାର ଅବଗତ ଅଛନ୍ତି। ବୁଣାକାରମାନଙ୍କ ସମସ୍ୟାର ସମାଧାନ ପାଇଁ ସେ ସ୍ୱର ଉଠାଇବେ। ଏପଟେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଯେମିତି ସୂତା ପାଇଁ ସରକାର ଗୋଟେ ସବସିଡ଼ିର ବ୍ୟବସ୍ଥା କରିଛନ୍ତି, 100 ଟଙ୍କାରେ 15 ଟଙ୍କା ରଖିଛନ୍ତି ସବସିଡ଼ି, ଶତକଡ଼ା 15 ଟଙ୍କାର ସବସିଡ଼ି ରହିଛି। 100 ଟଙ୍କାର ମୂଲ୍ୟ ହେଲେ 15 ଟଙ୍କା ସରକାର ଭରଣା କରୁଛନ୍ତି। ତ ସେମିତି ଟସର ମୂଲ୍ୟରେ ମଧ୍ୟ 30% ଆମେ କହୁଛୁ ସବସିଡ଼ି ଦିଆଯାଉ। କାରଣ ବର୍ତ୍ତମାନ ଯେତିକି ମୂଲ୍ୟ ବୃଦ୍ଧି ହେଇଛି, ଯଦି 30% ସରକାର ଦିଅନ୍ତି, କମ୍ ସେ କମ୍ ବ୍ୟବସାୟର ଧାରାଟା ବଞ୍ଚିକି ରହିବ ଏବଂ ବୁଣାକାର ଯାହା ଏଠି ତିଆରି କରୁଛି ସେଟା ବିକ୍ରି ହେବା ପାଇଁ ଗୋଟେ ସୁବିଧା ହେବ।
ଯାଜପୁର କୁଆଖିଆ ରସୁଲପୁର ବ୍ଲକର ଗୋପାଳପୁର ସମଗ୍ର ଭାରତବର୍ଷରେ ଟସର ପାଇଁ ପ୍ରସିଦ୍ଧି ଲାଭ କରିଛି। ଟସର ହେଉଛି ବୁଣାକାର ଭାଇମାନଙ୍କର ଜୀବନର ବିନ୍ଦୁ। ସେମାନେ ଟସରକୁ ନେଇକି ବଞ୍ଚୁଛନ୍ତି, ଜୀବନ ଜୀବିକା ଚାଲୁଛି ଏବଂ ଟସରର ଯେଉଁ ପ୍ରକାର ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଛନ୍ତି, ବିଶ୍ୱ ଦରବାରରେ ପରିଚିତ। ଉତ୍କର୍ଷ ଓଡ଼ିଶାରେ ମଧ୍ୟ ତାକୁ ପରିଚିତ କରିଥିଲେ, ଅନ୍ୟ ଆଡ଼େ ମଧ୍ୟ ହେଉଛି। କିନ୍ତୁ ତାଙ୍କର ଟସରର ମୂଲ୍ୟ ଯେଉଁ ବୃଦ୍ଧି ହେଇଛି, ସେମାନେ ମଧ୍ୟ ଦାବିପତ୍ର ମାନ୍ୟବର ଆମର ବୟନ ଶିଳ୍ପ ମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ତାଙ୍କୁ କନସିଡର କରିବେ ବୋଲି ସେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚୟ କିଛି ଗୋଟେ ସେ ପଦକ୍ଷେପ ନେବେ।
ପ୍ରମୁଖ ଶାସନ ସଚିବ ଏବଂ ମୁଁ ଆସିବୁ। ସମସ୍ୟା ଅଛି, ତାକୁ ଆମେ ସମାଧାନ କରି ଗୋପାଳପୁରକୁ ଆହୁରି ତ୍ୱରିତ କରାଇବୁ ଏବଂ ତା'ର ଯେତେ ପ୍ରଡକ୍ସନ୍ ହେଉଛି, ଯାହା ହେଉଛି, ତାକୁ ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ତା'ର ମାର୍କେଟ ତିଆରି କରାଯିବ, ର ମେଟେରିଆଲ ପାଇଁ ତାଙ୍କୁ ସୁବିଧା ଦିଆଯିବ, ସବୁ ସୁବିଧା କରାଯିବ। ଯାହା ଟସରଟା ସୋସାଇଟି ମାଧ୍ୟମରେ ସେମାନେ କିଣୁଛନ୍ତି, ତେଣୁ ତା'ର ଯାହା ପ୍ରଡକ୍ସନ୍ ଏତେ ସରକାରୀ ସଂସ୍ଥା ଏତେ ଲାଭ ତ କେହି ରଖୁନାହିଁ, ତେଣୁ ଯେତିକି ଖର୍ଚ୍ଚ ସେତିକି କରି ବିକ୍ରି କରାହେଉଛି। ସେ ଅନୁସାରେ ଯେଉଁମାନେ ସେମାନେ କରୁଛନ୍ତି, ଯେଉଁ ଜିନିଷ ତିଆରି କରୁଛନ୍ତି, ତାର ମଧ୍ୟ ମାର୍କେଟ ଭ୍ୟାଲୁ ସେମିତି ଅଛି। ଆମେ ଆସିଲେ ଆଲୋଚନା କଲେ ତାର ଫଳ ନିଷ୍କର୍ଷ ବାହାରିବ।
କଞ୍ଚାମାଲର ସମସ୍ୟା ଓ ମୂଲ୍ୟ ବୃଦ୍ଧି ବୁଣାକାର ପରିବାରଙ୍କର ଜୀବନ ଜୀବିକା ଉପରେ ବ୍ୟାପକ ପ୍ରଭାବ ପକାଇଛି। ଏପଟେ ତନ୍ତଶାଳାରେ ବୁଣାକାରଟିଏ ପରିଶ୍ରମ କରୁଥିଲେ ବି ତାକୁ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ। ଏପରି ସ୍ଥଳେ ସରକାରୀ ଓ ବେସରକାରୀ ସ୍ତରରେ ଏମାନଙ୍କୁ ପ୍ରୋତ୍ସାହନ ମିଳିଲେ ଗୋପାଳପୁର ବୁଣାକାରମାନେ ଦେଶ ବିଦେଶରେ ଆହୁରି ନାଁ କମାଇ ପାରନ୍ତେ। ଯାଜପୁର ଗୋପାଳପୁର ଗାଁରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି, ଲାଇଭ୍ରେ ଅଛନ୍ତି ଯାଜପୁର ରିପୋର୍ଟର ଅଛନ୍ତି ଅଭିନେଶ୍ୱର ଶତପଥୀ ଅଛନ୍ତି। ତେବେ ଅଭିନେଶ୍ୱର, ଯେଉଁଭଳି ଭାବରେ ଟସର ବୁଣା ଯନ୍ତ୍ରକୁ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଛି, କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 6 ଦଫା ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଦିଆହେଉଛି, କିନ୍ତୁ ସରକାର ଶୁଣି ନାହାନ୍ତି, କିନ୍ତୁ ଶୁଣିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ କହିବା ମନୋଜ ଯେ ଯାଜପୁର ଜିଲ୍ଲାର ବୁଣାକାର ଗାଁ ଭାବେ ପରିଚିତ ଗୋପାଳପୁର ଗାଁ, କାରଣ ଏଇ ଗାଁରେ ପ୍ରାୟ ସହସ୍ରାଧିକ ବୁଣାକାର ପରିବାର ବସବାସ କରନ୍ତି। ସେମାନଙ୍କର କୌଳିକ ବୃତ୍ତି ହେଉଛି ବୁଣାକାର, କାରଣ ସେମାନେ ବର୍ଷ ବର୍ଷ ଧରି ଏହି ପରମ୍ପରାକୁ ବଞ୍ଚାଇ ରଖି ଆସିଛନ୍ତି। କିନ୍ତୁ ଏବେ ସେମାନଙ୍କର ଜୀବନ ଏବଂ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଆପଣ ଯେଉଁଭଳି ଭାବରେ ଆମେ ସେମାନଙ୍କ ପାଖକୁ ଯାଇଥିଲୁ ଏବଂ ଯାହା ରିପୋର୍ଟ ସଂଗ୍ରହ କରୁଥିଲୁ, କଞ୍ଚା ମାଲର ଯୋଉ ବର୍ତ୍ତମାନ ଅଭାବ ସାଙ୍ଗକୁ ଯୋଉ ଟସରର ଅହେତୁକ ମୂଲ୍ୟ ବୃଦ୍ଧି ସେମାନଙ୍କୁ କୋଉଠି ନା କୋଉଠି ଚିନ୍ତାରେ ପକାଇଛି। ଏବଂ ଯେଉଁ ବୁଣାକାର ମାନେ ଏଠାରେ ଅନେକ ତନ୍ତୁ ସମବାୟ ସମିତି ରହିଛି, ଯେଉଁମାନେ କି ସେଠାରେ ତାଙ୍କର ବୁଣାକାରର ତାଙ୍କର ବୃତ୍ତିକୁ ବଞ୍ଚାଇ ରଖି ଆସିଛନ୍ତି ଏବଂ ସେଠାରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ କଠିନ ପରିଶ୍ରମ ବା ଦିନରାତି ପରିଶ୍ରମ କରୁଥିଲେ ବି ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳିପାରୁନାହିଁ। ଫଳରେ ସେମାନେ ତାଙ୍କର ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉଠିଛି ଏବଂ ତାଙ୍କର ଏ ଯୋଉ ବୃତ୍ତି ଉପରେ ମଧ୍ୟ ସେମାନଙ୍କର କିଭଳି ପରିବାର ଚଳାଇବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ମଧ୍ୟ ତାଙ୍କ ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠିଛି। ବିଶେଷ କରି ଆମେ ଯେତେବେଳେ ରାଜ୍ୟ ବୁଣାକାର ମହାସଂଘ ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ସମ୍ପର୍କରେ। ସେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ 7 ଦଫା ସମ୍ବଳିତ ଏକ ଦାବିପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଯାଜପୁର ଜିଲ୍ଲାର, ତାଙ୍କୁ ମଧ୍ୟ ସେ ପ୍ରଦାନ କରିଛନ୍ତି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ବା ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଖୁବ ଶୀଘ୍ର ଗୋପାଳପୁର ଗାଁ ଗସ୍ତ କରିବେ। ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ମଧ୍ୟ ଗସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବୁଣାକାର ମାନଙ୍କର ସମସ୍ୟା ରହିଛି, କାରଣ ତାଙ୍କର ଅନେକ ସମସ୍ୟା ରହିଛି, କାରଣ କେବଳ ଟସରର ମୂଲ୍ୟ ବୃଦ୍ଧି ନୁହେଁ, ସେମାନଙ୍କର ଯୋଉ ରହିଛି ପାରିଶ୍ରମିକ ସେମାନଙ୍କୁ ଉପଯୁକ୍ତ ମିଳୁନାହିଁ। କୋଉଠି ନା କୋଉଠି ସେମାନଙ୍କୁ ଯାହା ଯୋଉ ସରକାରୀଙ୍କର ଯୋଉ ଯୋଜନା ସବୁ ରହିଛି, ସେ ବାସଗୃହ କଥା କୁହନ୍ତୁ, ତାଙ୍କୁ ଯୋଉ ତନ୍ତଶାଳାର ଯୋଉ ସବୁ ସରକାରୀ ଯୋଜନା ରହିଛି ତା ଭିତରେ ଅନ୍ତର୍ଭୁକ୍ତ କରିବା କଥା କୁହନ୍ତୁ, ଯାହା ସବୁ ସମସ୍ୟା ରହିଛି ସେଗୁଡ଼ିକୁ ସମାଧାନ କରିବା ଲାଗି ସେ ପଦକ୍ଷେପ ନେବେ ବୋଲି ସେ ଯାହା ପ୍ରତ୍ୟୁତ୍ତରରେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠାରେ 1000ରୁ ଉର୍ଦ୍ଧ୍ୱ ପରିବାର ଏଇ ବୃତ୍ତିକୁ ବର୍ଷ ବର୍ଷ ଧରି ବଞ୍ଚାଇ ରଖି ଆସିଥିବା ବେଳେ ସେମାନେ ଯେତେବେଳେ ଏଭଳି ଗୋଟେ ସମସ୍ୟା ଘେରରେ ଅଛନ୍ତି, କୋଉଠି ନା କୋଉଠି ସରକାରଙ୍କର ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ଆବଶ୍ୟକୀୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।